Hi friends, welcome to Swarna Kitchen. ଆସନ୍ତୁ ଦେଖିବା ଆଜିର ରେସିପି, ନୂଆ ପ୍ରଣାଳୀରେ ମୁଆଁ ପିଠା। ଆପଣମାନେ ଆଗରୁ ତ ମୁଆଁ ପିଠା ଖାଇଥିବେ, କିନ୍ତୁ ଏହି ପ୍ରଣାଳୀରେ ମୁଆଁ ପିଠା ପ୍ରସ୍ତୁତ କରନ୍ତୁ, ବହୁତ ଭଲ ହୋଇଥାଏ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ବନିଛି, ବିଲକୁଲ ତୁଳା ପରି ସଫ୍ଟ ହୋଇଛି। ଦେଖନ୍ତୁ, ଏହାକୁ କାଟିକି ଦେଖାଉଛି, ଏହାର ଭିତରେ କେତେ ସ୍ପଞ୍ଜି ହୋଇଛି। ଆପଣମାନେ ଏହି ପ୍ରଣାଳୀରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାହେଲେ ଆସନ୍ତୁ ଦେଖିବା ନ୍ୟୁ ପ୍ରୋସେସ୍ରେ ମୁଆଁ ପିଠା। ଏଠି ମୁଁ ବିରି ଚାଉଳକୁ 3ରୁ 4 ଘଣ୍ଟା ଭିଜାଇ ରଖିଛି। ଚାଉଳ 2 ବାଉଲ, ବିରି 1 ବାଉଲ ନେଇଛି। ଏହାକୁ ଭଲ ଭାବେ ଧୋଇ କରି ଗ୍ରାଇଣ୍ଡ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ମିକ୍ସ କରିଦେବା। ବର୍ତ୍ତମାନ ବ୍ୟାଟରକୁ 6 ଘଣ୍ଟା କଭର କରି ରଖିଦେବା। ବର୍ତ୍ତମାନ ପୁର ପ୍ରସ୍ତୁତ କରିବା ପାଇଁ ପ୍ୟାନ୍ ବସାଇ ଗୁଡ଼ ଆଉ ନଡ଼ିଆକୁ ଦେଇଦେବା। ଷ୍ଟଫିଂକୁ ଭାଜି ନେବା। ଏଥର ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଷ୍ଟଫିଂଟି ହୋଇଗଲାଣି, ଗ୍ୟାସର ଫ୍ଲେମ୍ ଅଫ୍ କରିବା। ବର୍ତ୍ତମାନ ଗୋଟେ ଷ୍ଟିଲ୍ ବାଉଲରେ ଭଲ ଭାବେ ଅଏଲ୍ ଲଗାଇବା। ବ୍ୟାଟରଟି ଆମର ଭଲ ଭାବେ ଫୁଲି ଯାଇଛି। ବର୍ତ୍ତମାନ ବ୍ୟାଟରକୁ ସେ ବାଉଲରେ ଦେଇଦେବା। ଷ୍ଟଫିଂ ଗୋଟେ ଲେୟାର ଦେଇକି ଏଗେନ୍ ବ୍ୟାଟର ଦେଇଦେବା। ଏଇଭଳି ଅନ୍ୟ ସବୁ କରିନେବା। ମୁଁ ପୂର୍ବରୁ ଇଟିଲି ଛାଞ୍ଚରେ ପାଣି ଦେଇ ଗ୍ୟାସରେ ବସାଇଥିଲି। ଏଥର ବାଉଲ ଗୁଡ଼ିକ ସବୁ ରଖିଦେବା। ଏହାକୁ ହାଇ ଫ୍ଲେମ୍ରେ 20 ମିନିଟ୍ ଷ୍ଟିମ୍ କରିବା। 20 ମିନିଟ୍ ହୋଇଗଲାଣି, ଏଥରକ ଚେକ୍ କରିବା। ଦେଖନ୍ତୁ, ଷ୍ଟିକ୍ ସାହାଯ୍ୟରେ ଦେଖିଲି ଭଲ ଭାବେ ସିଝି ଯାଇଛି, ଷ୍ଟିକ୍ରେ କିଛି ବି ଲାଗୁନି। ବର୍ତ୍ତମାନ ଏହାକୁ କାଢ଼ିକି ରୁମ୍ ଟେମ୍ପରେଚରରେ ଥଣ୍ଡା କରିବା। ପିଠା ଥଣ୍ଡା ହେଇଗଲାଣି, ମୁଁ ସ୍ପୁନ୍ ସାହାଯ୍ୟରେ ବାହାର କରୁଛି, କେତେ ସୁନ୍ଦର ଭାବେ ବାହାରି ଯାଉଛି। ଦେଖନ୍ତୁ, ମୁଁ ଏହାକୁ କାଟି କରି ଦେଖାଉଛି, ଭିତରେ କେତେ ସ୍ପଞ୍ଜି ହୋଇଛି। ଆପଣମାନେ ଲୁକ୍ରୁ ଜାଣିପାରୁଥିବେ କେତେ ସୁନ୍ଦର, ଟେଷ୍ଟି ଆଉ ସଫ୍ଟ ବନିଛି।
ଆପଣମାନେ ମୁଆଁ ପିଠା ଅନେକ ଥର ଖାଇଥିବେ, ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.